ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଆମେ ଗୋଟେ ନୂଆ ଷ୍ଟାଇଲ୍ରେ ଆଲୁ ବନ୍ଧାକୋବି ମଟର ଚନା ତରକାରୀ ରାନ୍ଧମା। ତେବେ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ଦେଖୁନ୍, ଗୋଟେ ମୁଇଁ ବନ୍ଧାକୋବି ନେଇଛେଁ, ତାହାକେ ମୁଇଁ ଭଲସେ ଧୋଇକରି କାଟି ଦେଇଛେଁ। ଆଉ ଇନେ ମୁଇଁ ଚାରିଟା ବଡ଼ ଆଲୁ ନେଇଛେଁ, ଆଲୁର ତା ଚୁପା ଛଡ଼େଇ କରି ତାହାକେ ମୁଇଁ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛେଁ। ତ ଇହାଦେ ଆମେ ଗୋଟେ ପ୍ରେସର୍ କୁକର୍ ନେମା ଆଉ ବନ୍ଧାକୋବି ଆଲୁକେ ସିଝେଇ ଦେମା। ତ ବନ୍ଧାକୋବିକେ ବି ବେଶୀ ନାଇଁ ସିଝାବେ, ବେଶୀ ସିଝାଲେ ବି ଟେଷ୍ଟ ଭଲ୍ ନାଇଁ ଆସେ। ତ ଏଇନା ଟିକେ ପାଖରେ ପାଏନ୍ ଦେଇକରି ଗୋଟେ ହୁଇସିଲ୍ ଆସିଲା ତ ଆମେ ସିଝେଇ ଦେମା। ତ ଦେଖୁନ୍, ବନ୍ଧାକୋବି ଭଲସେ ସିଝିଗଲାନ, ବେଶୀ ବି ନାଇଁ ସିଝି ଆଉ ଆଲୁ ବି ଠିକ୍ସେ ସିଝିଛେ। ତେବେ ଚାଲୁନ୍ ତାର୍ ତରକାରୀ ରାନ୍ଧମା ଇହାଦେ। ଇନେ ଦେଖୁନ୍, ଗୋଟେ କଢ଼େଇଟେ ନେଇଛେ, ସେଥି 2-3 ଚାମଚ ବାଗି ରିଫାଇନ୍ ତେଲ ଗରମ କରିଦେଇଛେ। ତ ତେଲ ଯେତେବେଲେ ଗରମ ହେଇଯିବା ତ ଅଧା ଚାମଚ ଜିରା ପକାମା, ଗୋଟେ ଡାଲଚିନି ପକାମା, ଗୋଟେ ଇଲାଚି ପକାମା ଆଉ ଗୋଟେ ତେଜପତ୍ର ପକାମା। ତାପରେ ଇହାଦେ ଆମେ ଉଇଲ୍ ପକେଇଦେମା। ଇନେ ମୁଇଁ ଦୁଇଟା ଉଇଲ୍ ନେଇଛେ ଆଉ ଉଇଲ୍କେ ଟିକେ ଲମ୍ବା ସାଇଜ୍ରେ କାଟି ଦେଇଛେ। ତ ଇହାଦେ ଆମେ ଉଇଲ୍କେ ଭାଜମା। ଇହାଦେ ଆମେ କଞ୍ଚା ମିର୍ଚା ପକାମା। ଯଦି ମିର୍ଚା ଖାଇସନ୍ ତ ଦେବେ, ଆଉ ନାଇଁ ଦେଲେ ବି ଚଲବା। ତ ଇହାଦେ ଆମେ ଆଉ ଟିକେ ବାଗିର୍ ଉଇଲ୍କେ ଭାଜମା। ଦେଖୁନ୍, ଉଇଲ୍ ବି ଭାଜି ହେଇଗଲାନ। ତ ଗୋଟେ ଚାମଚ ଅଦା ଲେସୁନ୍ ଆର୍ ଉଇଲ୍ର ପେଷ୍ଟ ପକାମା। ଭଲସେ ମିଶେଇ କରି ମସଲାକେ ଗୋଟେ ମିନିଟ୍ ତକ୍ କଷମା। ତ ମସଲା କଷବାର ଗୋଟେ ମିନିଟ୍ ହେଇଗଲାନ ଆଉ ଦେଖୁନ୍, ମସଲା ଭଲସେ କଷି ହେଇଗଲାନ। ଇହାଦେ ଏଥି ପାତଲଘଣ୍ଟା ପକାମା। ଇନେ ମୁଇଁ ଦୁଇଟା ବଡ଼ ପାତଲଘଣ୍ଟା ନେଇଛେ। ଆଉ ଦେଖିବେ, ବନ୍ଧାକୋବି ତରକାରୀ ମାନଙ୍କୁ ଟିକେ ବେଶୀ ପାତଲଘଣ୍ଟା ଲାଗିଲେ ଭଲ ଲାଗ୍ସି। ତ ଏଇନେ ଦୁଇଟା ପାତଲଘଣ୍ଟା ପକେଇଦେମା, ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ସବୁ ଶୁଖା ମସଲା ପକାମା। ଟିକେ ବାଗିର୍ ହଳଦୀ ଗୁଣ୍ଡ ପକାମା, ଗୋଟେ ଚାମଚ ମିର୍ଚା ଗୁଣ୍ଡ ପକାମା, ଅଧା ଚାମଚ ଜିରା ଗୁଣ୍ଡ ପକାମା ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାମା। ଏଇଟା ଆମେ କଲର୍ ମିର୍ଚା ନେଇଛେଁ, ଏଥି ଟିକେ ବି ରାଗ ନି କରେ, ଖାଲି କଲର୍ ଆଏସି। ଆଉ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ମୁଇଁ ବନ୍ଧାକୋବି ସିଝାଲା ବେଲେ ନୁନ୍ ହଳଦୀ କିଛି ବି ନାଇଁ ଦେଇ। ଆପଣମାନେ ଯଦି ଚାହିଁବେ ସେ ଟାଇମ୍ରେ ନୁନ୍ ହଳଦୀ ବି ଦେଇପାରିବେ। ତ ସବୁ ଜିନିଷ୍କେ ଭଲସେ ଇହାଦେ ମିଶେଇ କରି 2-3 ମିନିଟ୍ ତକ୍ ଢାପିଦେମା ଆଉ ମସଲାକେ କଷମା, ଯେନ୍ତାକି ପାତଲଘଣ୍ଟା ବି ଭଲସେ ସିଝିଯିବା। ଆପଣମାନେ ବି ଏନ୍ତା କରି ଥରେ ବନ୍ଧାକୋବି ଆଲୁ ତରକାରୀକେ ବନେଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଭାତ ସାଙ୍ଗେ ଖାଇପାରିବେ, ରୁଟି ପରଟା ସାଙ୍ଗେ ବି ଖାଇପାରିବେ। ଇନେ ମୁଇଁ କଞ୍ଚା ମଟର ନେଇଛେଁ, ମଟରକେ ଇହାଦେ ଦେଇଦେମା। ସେ ସିଝାଲା ବେଲେ ବି ଆପଣମାନେ ଦେଇପାରିବେ, ଆଉ ପ୍ରେସର୍ କୁକର୍ରେ ସିଝାଲା ବେଲେ ବେଶୀ ସିଝିଯିବା, ସେଥିର୍ଲାଗି ମୁଇଁ ଇନେ ନାଇଁ ସିଝେଇ। ଇ ଟାଇମ୍ରେ ଦେଲେ ବି ମଟରଟା ଜଲ୍ଦି ସିଝି ଯାଏସି, ଟାଇମ୍ ନାଇଁ ଲାଗେ। ତ ମସଲା ସାଙ୍ଗେ ଭଲସେ କଷିଦେମା। ତ ଇହାଦେ ଆମେ ଢାପିଦେମା 3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରି କରି, ଯେନ୍ତାକି ପାତଲଘଣ୍ଟା ମଟର ସବୁ ଭଲସେ ସିଝିଯିବା। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ମସଲାରୁ ସବୁ ତେଲ ବି ବାହାରି ଗଲାନ। ତ ଏଇନେ କଞ୍ଚା ମଟର ବି ଭଲସେ ସିଝି ଯାଇଛେ।
ତ ମସଲା ତ ଇହାଦେ ପୁରା ହେଇଗଲାନ। ଆମେ ଯେନ୍ ସିଝେଇକି ରଖିଥିଲା ଆଲୁ ବନ୍ଧାକୋବିକେ ଇହାଦେ ଆମେ ଏଥି ଲଗେଇଦେମା। ତାର ଆଗରୁ ଏଇନେ ମୁଇଁ 1 ଚାମଚ ବାଗିର୍ ଗରମ ମସଲା ଦେଇ ଦେଇଛେ। ଆପଣମାନେ ଚିକେନ୍ ମସଲା ବି ଦେଇପାରିବେ। ତ ଇହାଦେ ଆମେ ବନ୍ଧାକୋବି ଆଉ ଆଲୁକେ ଦେଇଦେମା। ମସଲା ସାଙ୍ଗେ ଭଲସେ ଘାଣ୍ଟି ଦେମା। ତ ଦେଖୁନ୍, ମସଲା ସାଙ୍ଗେ ଭଲସେ ମିଶିଗଲାନ। ଇହାଦେ ଆମେ ଫେର୍ ଢାକନି ଗୋଟେ ଦେଇଦେମା ଆଉ 5 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା, ଯେନ୍ତା ତାର ସବୁ ଏକ୍ସଟ୍ରା ପାଏନ୍ ଅଛେ ସବୁ ଶୁଖିଯିବା। ତ ଦେଖୁନ୍, 5 ମିନିଟ୍ ପରେ ତରକାରୀ ଇହାଦେ ହେଇଗଲାନ ଆଉ ଯାହା ପାଏନ୍ ଥିଲା ସବୁ ଶୁଖିଗଲାନ। ଆଉ ଦେଖୁନ୍, ବନ୍ଧାକୋବି ଆଲୁରେ ବି ସବୁ ମସଲା ଭେଦି ଯାଇଛେ। ତ ଇହାଦେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ଟିକେ ଦେଇଦେମା। ଆଉ ଦେଖବାର୍ ଲାଗି ବି କେତେ ବଢ଼ିଆ ଦିଶୁଛେ ଦେଖୁନ୍। ତ ଇହାଦେ ଆମର୍ ଆଲୁ ବନ୍ଧାକୋବି ମଟର ତରକାରୀ ବି ହେଇଗଲାନ। ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍, ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।